ଏ ବଢିଆ ଦେଖାଯାଉଛି ଭାଇଙ୍କି। ଭାଇ ତ
ତାର ବି ଡେରି, ମୁଁ ଆଜି ଫାଷ୍ଟ।
ନଡ଼ିଆ ଗୋଟେ ତମ ମୁଣ୍ଡରେ ବାଡେଇବା।
ସବୁ ତ କେକ୍ ଖାଇଦେଲେ ଲୋ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ ଆଜି ଆମେ ଦୁଇ ଜଣ କ'ଣ ପାଇଁ ଏକାଠି ବସିଛୁ। ଆଜି ହେଉଛି ଆମ ମ୍ୟାରେଜ୍ ଆନିଭର୍ସରୀ। ଆମ ମ୍ୟାରେଜ୍କୁ 11 ବର୍ଷ ହେଇଗଲା। ଆଉ ଦେଖୁଛନ୍ତି, ସୁଖ ଦୁଃଖ ସଂସାର ଚାଲିଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣମାନେ ଆମକୁ ବହୁତ ସାରା ଆଶୀର୍ବାଦ କରନ୍ତୁ, ଆମେ ଯେମିତି ସବୁବେଳେ ଭଲରେ ରହୁ, ଖୁସିରେ ରହୁ, ଆଉ ଆମ ପରିବାର ଭଲରେ ରହୁ, ଖୁସିରେ ରହୁ। କ'ଣ କରିବି? ମୋତେ ପାଇଁ ଖୁସି ନା ଦୁଃଖ? ତ ମୋତେ ପାଇଁ ଖୁସି ରହୁଛ ନା ଦୁଃଖରେ ରହୁଛ?
ଖୁସି ଦୁଃଖ ମିଶିକି ରହୁଛି।
ଜଣେ ଜଣେ କହନା, ଏ ତୋ ଭଳିଆ ସ୍ତ୍ରୀ ପାଇକି ମୋ ଜୀବନଟା ବର୍ବାଦ ହେଇଗଲା। ଇଏ ବି ମୋତେ ସେଇଆ କହନ୍ତି, କିନ୍ତୁ ସେଇଆ ନୁହଁ।
ଅଳ୍ପ ବର୍ବାଦ ହେଇଛି।
ଅଳ୍ପ ବର୍ବାଦ ହେଇଛି। ମୁଁ କିନ୍ତୁ ସତ କହିବାକୁ ଗଲେ ତାଙ୍କ ପାଖେ ବହୁତ ଖୁସି, ବହୁତ ମାନେ ଯେତିକି ବି ଖୁସିରେ ମୋ ଝିଅ ବେଳେ ନଥିଲି, ସେ ମୋତେ ବହୁତ ଖୁସିରେ ରଖିଛନ୍ତି, ବହୁତ ଭଲ। ମୁଁ ସବୁବେଳେ ଭଗବାନଙ୍କୁ ଧନ୍ୟବାଦ ଦେବି କି ମୋତେ ସେ ଏମିତି ଜୀବନ ସାଥୀ ଗୋଟେ ଦେଇଛନ୍ତି ବୋଲି। କିନ୍ତୁ ସବୁବେଳେ ତ ସମସ୍ତଙ୍କ ଭିତରେ ଝଗଡ଼ା ଥାଏ, ତଥାପି ସେ ଗୋଟେ ଜିନିଷ, ସେ ମୋତେ ରାଗିକି ଯାହା କହିଦିଅନ୍ତି, କିନ୍ତୁ ମୋ ଆଖିରେ କେବେ ବି ସେ ଲୁହ ଦେଖିପାରେନି। ଯେତେ ରାଗିକି କହିଦିଏ, ତାପରେ ଆସିକି ମୋତେ ଇଏ ବୁଝାନ୍ତି। ମୁଁ କିନ୍ତୁ ତାଙ୍କ ପାଇଁ ବହୁତ ଖୁସି ଅଛି। ଆଉ ସାଇବାବାଙ୍କୁ ସବୁବେଳେ କହୁଛି, ମୋତେ ସାତ ଜନ୍ମ ପାଇଁ ଏଇଭଳିଆ ସ୍ୱାମୀ ଦରକାର।
ତୋ ଭଳିଆ।
କଣ ପାଇଁ ମୋ ଭଳିଆ ସ୍ତ୍ରୀ? ମୁଁ ବି ତମ ଭଳିଆ ସ୍ୱାମୀକି ସାତ ଜନ୍ମ କରୁ, ତମ ଭଳିଆ ସ୍ୱାମୀକୁ ମୋର ଗୁଡ୍ ବାଏ ହେଲା। ଏଇଟା ଆମେ କ୍ୟାମେରା ସାମ୍ନାରେ ମଜାକ ଥିଲା, କିନ୍ତୁ ସତରେ ଆମେ ବହୁତ ଭଲରେ ଅଛୁ, ବହୁତ ଖୁସିରେ ଅଛୁ। ସେ ଦେଖନ୍ତୁ ପଳେଇଲେ, କାହିଁକିନା ସେ କ୍ୟାମେରା ସାମ୍ନାରେ ବହୁତ ସମୟ ବସିବାକୁ ପଡ଼ିଥାନ୍ତି, କାହିଁକିନା ଯେହେତୁ ସୋନିର ବାହାଘର ଅଛି, ଏବେ କାର୍ଡ଼ ଫାର୍ଡ଼ ବାଣ୍ଟିବା ପାଇଁ ଯାଉଛନ୍ତି। କାହିଁକିନା ଆର ବୁଧବାର ବାହାଘର, ଏତେବେଳକୁ ସୋନିର ଆର ବୁଧବାର ଏତେବେଳକୁ ଜୋଇଁ ପଳେଇ ଆସିବଣି। ଏଇ ତ।
ଆଜି ଗୁଡୁଲ, ତୁ ଫାର୍ଷ୍ଟ ଟାଇମ୍ ପାଇଁ ଗ୍ଲାସ୍ ପିନ୍ଧି ସ୍କୁଲ ଯାଉଛୁ ନା? ଗ୍ଲାସ୍ର କେୟାର ନେବୁ, ଇଂଲିଶ ଓରାଲ ଠିକ୍ ଠାକ୍ କରିବୁ, ହେଲା?
ବାବୁ, ବସୁନୁ।
ତୁ କଥାଟା ଜୋର କହିଲେ ହଉନି।
ଏ କଥା କହୁନି ମୁଁ ଜାଣିଛୁ।
ନାଇଁ, ତାର ହଉନାହିଁ, ତଣ୍ଟି ଜୋର ପଡ଼ିଯାଇଛି। ତ କାଢ଼ା କାଲି ରାତିରେ ପିଇଥିଲି, ମୋ ତଣ୍ଟି ବି କେତେ ମାନେ ଖୋଲି ଯାଇଛି, ଖୋଲିଲା ଭଳିଆ ଲାଗୁଛି। ଆଉ ଏବେ ଆଉ ଟିକେ କାଢ଼ା ଛାଣିକି ପିଇଦେବି। ବୋଉ ପିଇଛେ, ବୋଉ ବି ପିଇ ଦେଇଛନ୍ତି ସକାଳୁ। ବୋଉ, ଗୁଡୁଲ ବି ପିଇକି ଯାଇଛି। ବୋଉଙ୍କ ତଣ୍ଟି ତ ପୁରା ଫିଟି ଯାଇଛି, ଗୁଡୁଲର ଜମା ଫିଟୁନାହିଁ। କାଢ଼ା ବହୁତ ଭଲ କାମ ଦେଲା। ଆଉ ଏସବୁକୁ ବି ଫୋପାଡ଼ିବିନି, ଆକୁ ଶୁଖେଇକି ରଖିଦେବି, ଆକୁ ମସଲାରେ ପକେଇକି ବାଟିଦେବି, ଆର ବି ଭଲ ସ୍ମେଲ୍ ଆସିବ। ଆକୁ ରଖିଦେବି। ତ ଯିବା ମର୍ଣ୍ଣିଂର କାଢ଼ା ପିଇବା। ଯେକୌଣସି ଜିନିଷ ଟିକେ ଉଷୁମ ଉଷୁମ ପିଇଲାଠୁ ପାଟିକି ଭଲ ଲାଗୁଛି, ଥଣ୍ଡା ଜିନିଷ ବିଲକୁଲ ପାଟିକି ଭଲ ଲାଗୁନି। ତଥାପି ତଣ୍ଟି କେତେ ମୋତେ ଆଗ ଅପେକ୍ଷା ଭଲ ଲାଗୁଛି।
କଣ ଗପୁଛୁ ପାଗଳ ଭଳିଆ?
କାଢ଼ା ପିଉଛି। ମଝିରେ ବସେଇ ଦିଅ। ଯାଉଛନ୍ତି ନାନୀ ହେରିକା ସାଇ ମନ୍ଦିର। ହେଲା, ଆସୁନ। ତ ଆମେ ବି ଟିକେ ବାହାରିଛୁ, ନାନୀଙ୍କ ମୋର ଟିକେ ବ୍ୟାଙ୍କ ଯିବୁ, କାମ ଅଛି। ଯିବୁ ଯିବୁ ବୋଲି ଯାଇପାରୁନୁ କେବେଠୁ। ଏଇ ତ ଦେହ ଖରାପ, ଆଉ ଗେଲୁନ ତ ଶୋଇପଡ଼ିଲା, ତାକୁ ଶୁଆଇଦେଲି। ତା ଦେହଟା ପୁରା ମାନେ କାଲିଠୁ ବିଗିଡ଼ି ଯାଇଛି। ରାତି ଯାକ କାଲି ମୋତେ ସେ ଶୁଆଇ ଦେଇନି, ଖାଲି କାନ୍ଦିଲା। ଆଉ ତାକୁ ଶୁଆଇ ଦେଇ ଯାଇଛି, ସେଉ ସିଝେଇକି ଚକଟିକି ଥୋଇ ଦେଇଛି। ଏବେ ତ ଆସି 12ଟା ବାଜିଗଲାଣି। ଆଉ ଯଦି ବୋଉ ତାକୁ ବୁଝେଇକି ଖୁଆଇଦେବେ ଖୁଆଇଦେବେ, କାହିଁକିନା ନେଲେ କିଛି ନାହିଁ। ସକାଳୁ ଯାଇ ଦୁଇଥର ବୁଲିକି ଆସିଲାଣି। ଥରେ ଭାଇଙ୍କ ସାଙ୍ଗରେ ଯାଇଥିଲା, ସ୍କୁଲ ବୁଲିକି ଆସିଥିଲା। ପୁଣି ଆଉ ଥରେ ଯାଇଥିଲା ନାନୀଙ୍କର ଭାଇଙ୍କ ସାଙ୍ଗରେ ସାଇ ମନ୍ଦିର ଯାଇଥିଲା, ବୁଲିକି ଆସିଥିଲା। ତ ସେଥିଲାଗି ତାକୁ ଆଉ ନେଲୁନି, ଶୁଆଇ ଦେଇକି ଯାଉଛି। ମୁଁ ବି କଥା କହିପାରୁନି, କଥା କହିଲା ବେଳକୁ ମୋର ପେଲା ଉଡ଼ି ଯାଉଛି, ଆଉ ବେଶୀ କଥା କହିଲେ ମୋର କାଶ ହେଉଛି। ତ ଆମେ ନାନୀଙ୍କର ମୋର ଟିକେ ବ୍ୟାଙ୍କରେ କାମ ଥିଲା, ବ୍ୟାଙ୍କ କାମ ସାରିକି ଏବେ ଟିକେ ଶାଢ଼ୀ ଦେଖିବା ପାଇଁ ଆସିଛୁ। ଆଉ ଗୋଟେ ଦେଖିବା ଆଉ କ'ଣ ଶାଢ଼ୀ, କଟନ୍ ଶାଢ଼ୀ ଦେଖିବା ନା କ'ଣ?
କଟନ ଫ୍ୟାନ୍ସି ଟାଇପ୍ ରହିବ।
କ'ଣ ଦେଖିବ? ନବ ସେଇଟା? ପଚାରୁନ, ସେଇ ଟାଇପ୍ର ଶାଢ଼ୀ ନାହିଁ କହୁନ। ଫଟୋଟା ଉଠେଇ ଆଣିଥିଲେ ଭଲ ହେଇଥାନ୍ତା।
ଫଟୋଟା ଉଠେଇ ଆଣିଥିଲେ ଭଲ ହେଇଥାନ୍ତା। ମୁଁ ଗାଁ ମୋର ମୁଣ୍ଡରେ ପଶିଲାନି। ଥିବ ଆଙ୍କ ପାଖରେ ସେମିତିଆ ଶାଢ଼ୀ ଯେ, କିନ୍ତୁ ମେନ୍ ହେଲା କେମିତିଆ।
ଛାଡ଼ିବ, ଛାଡ଼ିବନି କେମିତି?
ଛାଡ଼ିବ ଯଦି ଆମେ ନବୁ କାହିଁକି?
ଛାଡ଼ିବ ମାନେ କଣ ସବୁ ଯାକ ଛାଡ଼ିବ? ଯୋଉଟା ଅଠା ଟିକେ
ତମେ ଶାଢ଼ୀ ପିନ୍ଧୁନ ଟିକେ ଭାଇ, ଆମେ ତମ ଭିଡ଼ିଓ କରୁଛୁ।
କୋଉଟା ଟିକେ ଅଠା କମ।
ଆଚ୍ଛା, ଶାଢ଼ୀଟା ଟିକେ ପିନ୍ଧେଇକି ଭାଇ ଦେଖେଇଲେ ତା ଲୁକ୍ସଟା କେମିତି ଆସୁଛି।
ଆଚ୍ଛା, ପିନ୍ଧେଇ ଦେଖେଇଦବା। ହଁ, ପିନ୍ଧେଇ ଦେଖେଇଦବା, କଣ ଅଛି? ପିନ୍ଧେଇ ଦେଖିବାରେ କଣ
ଭଲ ଲାଗିବ।
ନାଇଁ, ସେମାନେ ଦେଖେଇବେ ନା, ବଢିଆ ସେ ଦେଖେଇବେ।
ଅଛି? ଦେଖେଇଦବା।
ଜଣଙ୍କର ଇଚ୍ଛା ନଥିଲେ ବି ସେ ନେଇଯିବ।
ଆଉ ଦେଖେଇଦବା ପିନ୍ଧିକି, ଆଉ କଣ ଅଛି?
ଷ୍ଟୋନ ସବୁ ଛାଡିଗଲାଣି।
ହଁ ବା, ଏଇ ଷ୍ଟୋନ୍।
ମ୍ୟାଡାମ, ମ୍ୟାଡାମ, ଶୁଣନ୍ତୁ।
ତୁ ଦେଖିବୁ ତ ଦେଖ, ନହେଲେ ଯିବା ପୁଅ
ସେଗୁଡାକ ହଜାର ହଜାର ଷ୍ଟୋନ ଲାଗିଛି, କୋଉଠି ଗୋଟେ ଦିଟା ଗଳି ପଡ଼ିଲେ କଣ ଶାଢୀର ଲୁକ୍ ଉପରେ ଫରକ ପଡୁଛି?
ସେଇଆ, ଷ୍ଟୋନ୍ ଛାଡ଼ି ଯାଉ, ପଇସା ତ ଦେଇକି ଶାଢ଼ୀ ନେଇଯାଇଛ ନା।
କିଛି ତା ଲୁକ୍ ଉପରେ ଫରକ ପଡ଼ିବନି। ଏତେ ଗୁଡ଼ିଏ ଷ୍ଟୋନ ଲାଗିଛି ତା ଭିତରେ।
ହେଲେ କଣ ଶାଢୀ ଆଉ ଭଲ ଲାଗିବନି ଷ୍ଟୋନ ଛାଡିଗଲେ।
ମୋର ଗୋଟେ ଶାଢ଼ୀ ଷ୍ଟୋନ୍ ଛାଡ଼ିଗଲା ବୋଲି ବ୍ରତଘର ଦିନ ପିନ୍ଧିଥିଲି, ପୁଅ ବ୍ରତଘର ଦିନ। ତା ଫଟୋ ବି ଅଛି, ଆପଣଙ୍କୁ ଦେଖେଇବି। ସିଧା ଗଲି, ଫେରେଇକି ଆସିଲି। ହଁ, ନବନି?
ବଢିଆ ବଢିଆ ଲାଗିବ ଶାଢୀ, ବହୁତ ସୁନ୍ଦର ଲାଗିବ।
80,000 ଟଙ୍କାର ଜିନିଷ ଉଠେଇଥିଲି, ନବନି?
ଶାଢୀ ବହୁତ ସୁନ୍ଦର ଶାଢୀ ଅଛି। ହଁ, କଣ ଅଛି?
ଏ ବଢିଆ ଦେଖାଯାଉଛି ଭାଇଙ୍କି। ଭାଇ, ତମେ ଏମିତି ଶାଢ଼ୀଟା ପିନ୍ଧି ଆଗରେ ଠିଆ ହେଇଯାଅ।
ଓକେ।
ହଁ।
ଏବେ କାଟି ଦଉଛି।
ମଡେଲିଂ।
ଠିକ ଅଛି, ଆଉ କଣ ଅଛି?
ଭଲ ଷ୍ଟାଇଲରେ କୁଞ୍ଚଟା କରିଦେଲେ।
କିରେ, ଆମେ ଯୋଉଠି ଇଏ ସେଇଠି ଆମ ଫଟୋ ଫଲୋ କରୁଛ ନା କଣ? ଏଇଟା ଆମେ ଖାଇବାକୁ ଆସିଲା ବେଳକୁ ତାଙ୍କର ଆଳୁଦମ ନାହିଁ। ଖାଇବୁ କଣ ଆମେ ଭାଇ? ଆଳୁଦମ ତ ନାହିଁ, ଖାଲି ଦହିବରା ଘୁଗୁନି। ନଉନ, ଦେଇଛନ୍ତି, ଆଉ ଡେରି କରୁଛ କାହିଁକି? ତମ ମ୍ୟାରେଜ ଆନିଭର୍ସରୀ, ମୁଁ ତମକୁ ଖାଇବାକୁ ଦେବି। କାଲି ମୋ ମ୍ୟାରେଜ ଆନିଭର୍ସରୀ, ତମେ ମତେ ଖାଇବାକୁ
ନା, ମୋ ଦରକାର ନାହିଁ, ମୁଁ ଏଇଠି ଖାଇଦବୁ, ଦେଇଦେବୁ।
ନାଇଁ, ଆଜି ମୁଁ ତମକୁ ଖାଇବାକୁ ଦେବି।
କିଛି ନାହିଁ, ପିଆଜ ପିଆଜ।
ହଁ, ଯାହା ଖାଇଦେଇ ସେମିତି ଯିବା। ଆଉ ନାନୀ ଆମର ଏଠି ଚକା ପକେଇ ବସିଗଲେଣି।
ପିନ୍ଧି ପାରିବନି।
ଏଠି ଖାଲି କଦଳୀ ପତ୍ର ପଡିବ, ଅରୁଆ ଭାତ, ଡାଲମା ଟିକେ।
ଦହିବରାଟା ଖାଲି ଖୁଆଇକି ଶୁଖିଲା ନେଇଗଲେ ପେଟ ବି ଫୁଲିଲାନି।
ପେଟ ଫୁଲିଲା, ତା ହାଣ୍ଡିରେ ନଥିଲା, ମୁଁ କଣ କରିବି? ଆଗରୁ ବାହାରିଲାନି ଘରୁ, ତା ହାଣ୍ଡିରୁ ସରିଗଲାଣି, ମୁଁ ଆଉ କଣ କରିବି? ପୁଣି ଆମେ ଆସିଛୁ ଆଉ ଗୋଟେ ଦୋକାନ ଶାଢ଼ୀ ଦେଖିବା ପାଇଁ। ସେଠି କିଛି ଆଖିକି ଝଲସିଲାନି।
ସେ ସିଆଡ଼େ
ଶାଢ଼ୀ ଆଣିବି ନା ଏବେ, ମୁଁ କାଢ଼ିଦେବି, ମୋତେ ଆଇଲେ ଶୋଧିବ। ସେ ଯାଇଛନ୍ତି ଶାଢ଼ୀ ଆଣିବାକୁ। ହୁଁ, ଭଲ ଲାଗୁଛି।
ମତେ କଣ ଏଟା ଭଲ ଲାଗିଲା।
ମାଳି ବସିଛି ସେଇଥିପାଇଁ ବୋଧେ।
ନା, ଏଇଟା ଭଲ ଲାଗୁଛି।
ହଁ ମ, ନାଇଟି ପିନ୍ଧିବା କଥା, ରାତିରେ କିଏ ଦେଖୁଛି, ଦିନରେ ଶାଢ଼ୀ। ଆଜି ଗୋଟେ ମ୍ୟାରେଜ ଆନିଭର୍ସରୀରେ ପଖାଳ ଖାଉଛ? ପଖାଳ ଆଳୁ ଚକଟା।
ମୁଁ ତ ଆଜି କିଛି କହିବି ନାହିଁ।
କାହିଁକି?
ତୁ ଆଜି ଯେତେ ଯାହା କହିବି, ଏଇଟା ଦେଲ ସେଇଟା ଦେଲ, କାଲି ମତେ କହିବାକୁ ଖାଇଦବ।
ନାଇଁ, ହେଇଥାନ୍ତା ବେସନ ପନିର। ମେନ୍ ତ ଦେହ କାହାର ଭଲ ନାହିଁ, କେହି ଖାଉନାହାନ୍ତି। କରିକି କଣ କରିବ? ଫ୍ରିଜରେ ପୁରେଇବ। ଆମର ଏଇନେ ଖାଲି
ଖରାରେ ପଳେଇଲି, ପଖାଳ ଦିଟା ଖାଇଦେଲେ ଶାନ୍ତି।
ହଁ, ମେନ୍ ହେଲା ଆମ ଘରେ ଏଇନା ସମସ୍ତଙ୍କ ଦେହ ଖରାପ, କେହି ବି ଖାଇବାକୁ ଚାହୁଁନାହାନ୍ତି କିଛି। କେବଳ ଏଇ ଟମାଟୋ ପାଗ ଆଉ ଟିକେ ଆଳୁ ଚକଟା ହେଲେ ଆମ ଘରେ ସମସ୍ତେ ଭାତ ଖାଉଛନ୍ତି। ମାନେ ଆଉ ଟିକେ ଆଇଁଷ ପାଣି ହେଲେ ଖାଇବେ ଯଦି ଖାଇବେ, ଆଉ କାହିଁ ସେ ବେସନ ପନିର ଖାଇବେନି, ଘାଣ୍ଟିକି ଫ୍ରିଜରେ ପୁରା।
ଭାତ ଖାଇବୁ? ହେଲେ ପୁଣି ଆମର ଆଇଁଷ ବନ୍ଦ ହେଇଯାଇଛି, କଣ ହବ କି ନାହିଁ ଭଗବାନ ଜାଣନ୍ତି।
କ'ଣ ହଉଛି ଦେଖାଯାଉ। ଆମର ମୋର ଗରମ ଭାତ, ଡାଲି, ଟମାଟୋ ଚକଟା। ମୋର ଟମାଟୋ ଚକଟା ହେଇଗଲା, ଆଉ କିଛି ଦରକାର ନାହିଁ। ମୋ ଛୁଆ ଦେହ ଏତେ ଖରାପ, ସ୍କୁଲରୁ ଆସି ଖାଇଦେଇ କ'ଣ ଟିକେ ବାନ୍ତି କରିଦେଲା। ମୁଁ ବେଡ଼ସିଟ୍ ପକେଇନି, ଫ୍ୟାନ୍ ବି ଲାଗିନି, ଘର ଯେଉଁ ଗରମ ହେଉଛି, ସେ ତା ଦେହରେ ଶୋଇପଡ଼ିଲା। ମାନେ ଏତେ ତାଙ୍କ ଦେହ ଖରାପ ହେଇଯାଇଛି, କିଛି ଭଲ ଲାଗୁନି। ଛୁଆ ଦୁଇଟାଙ୍କ ଦେହ ଭଲ ନାହିଁ, କିଛି ଭଲ ଲାଗୁନି। ମେସୋର ଯେଉଁ ଡ୍ରେସ୍ଟା ରିଟର୍ନ ମାରିଥିଲି, ଦୁଇଥର କ୍ୟାନସେଲ୍ କରିଦେଲା, ରିଟର୍ନ ରିକ୍ୱେଷ୍ଟ ରିଜେକ୍ଟ କରିଦେଇଥିଲା। ପୁଣି ମାରିଥିଲି, ଜିଦି ଲାଗିଛି ମାନେ ରିଟର୍ନ କରିବି। ତ ଏବେ ସେ ଆସିଛି, ନେବ କି ନାହିଁ ପାର୍ସଲ୍, ସେଇଟା ଟେନସନ୍ରେ ଅଛି। ଦେଖାଯାଉ କ'ଣ ହେଉଛି। ନେଲେ ଜାଣିଲି ଯେ ରିଟର୍ନ ହେଲା, ଯେଉଁ ପର୍ଯ୍ୟନ୍ତ ନ ନେଇଛି ମୋ ମନରେ ବିଶ୍ୱାସ ନାହିଁ।
ନା।
ଏଇଟା ତାର ସେଟ୍ ନେଉନି ବୋଧେ ନା ମ? ମୁଁ କହିଲି ହେଇଗଲା, ଆମର ଖରାଦିନେ ପାଣି ରହିବାକୁ ଆମେ ହଇରାଣ ହେବାନି। ଦେଖ, ତମେ ଟିକେ ମାଇଣ୍ଡ ଖର୍ଚ୍ଚ କର, ହବ।
ଏମିତି ତ ଲାଗିବ ଆଉ କେବଳ ଆଉ କଣ?
ସେଇ ହଁ, ଚାବି ଦେହରେ ଖସା ହବ। ଏଇଟା ରିଟର୍ନ ନବ ଟି ନ ଲାଗିଲେ?
ଆଉ ନ ଲାଗିଲେ ଆଉ ମୁଁ ଆଗକୁ ରଖିକି କଣ କରିବି?
ଲାଗିଯିବ ବୋଧେ।
ନାଇଁ, ଭାଙ୍ଗିଯିବ, ଏଇଠି ଲାଗୁଛି।
ଏଇଟା ତାହେଲେ ଆର ନୁହଁ। ଦେଖ ହଉଛି କି ନାହିଁ।
କୁନା ଭଦ୍ରା ଆଜି ଡେରି।
ମୁଁ ଆଜି ଆଗ ବାହାରି ଯାଇଛି।
ହଁ, ମୁଁ ତମ ପାଇଁ ମାନଙ୍କ ପାଇଁ ମୁଁ ଯାଇ ଗୋବିନ୍ଦପୁରରୁ କୋଉଠି ତେଲ ନେଇକି କୋଉଠି ଇଏ କରୁଛ, ମତେ ଘର ଘର ତମ
ସବୁବେଳେ ମତେ ଶୋଧ। ଆଜି ମୁଁ ତାର ବି ଡେରି, ମୁଁ ଆଜି ଫାଷ୍ଟ।
ତାପରେ କଣ କରୁଛ? ନଡ଼ିଆ ଗୋଟେ ତମ ମୁଣ୍ଡରେ ବାଡେଇବା।
ଫାଷ୍ଟ।
ଶାଗୁଆ ଗାମୁଛା।
ମୁଁ ଆଗ। ମୋ ଚନ୍ଦ୍ର ବି ସଜେଇ, ଚନ୍ଦ୍ର ସଜେଇଛି ନା ଧନ? ଜାଣି ଟିକେ ନଡୁର ବି ଆମର ସଜେଇଛି। ଚନ୍ଦ୍ର, ଚନ୍ଦ୍ର ଦେଖେ।
ତମର ବା ଆଜି ଗୁଡୁଲର ତମର ପୁରା ମ୍ୟାଚିଂ ମ୍ୟାଚିଂ।
ଧନ, ତୋର ବି ସଜେଇଛି। ଆମେ ସବୁ ବାହାରେ, ଡୁଡୁର ବି ସଜେଇଛି। ତମେ ସ୍ୱାମୀ ସ୍ତ୍ରୀ ଦି ଜଣ କଣ କରୁଛ?
ଆମେ ଟିକେ ଭଲ କି ମେକଅପ୍ ନେଇକି ଯାଉଛୁ।
କାହିଁକି ତମକୁ ସେ ଟିକେ ଦେଖେ, ଆଜି କଣ ତମେ ମଝି ସୁନ୍ଦରୀ କରିଦେଇଛ?
ଆଜି ମୁଁ ପୁରା ଗାଉଁଲି ସ୍ତ୍ରୀ ଲୋକ, ପୁରା ଗାଉଁଲି ସ୍ତ୍ରୀ ଲୋକ।
ଇଲୋ ବୋପା।
ଲମ୍ବା ବେଣୀ, ସିମ୍ପଲ ଶାଢୀ।
ଇଲୋ, ତମ ଦେହରେ ଯଦି
ମୁଁ ସେଥିପାଇଁ ସିମ୍ପଲରେ ଯାଇଛି ତମ।
ମଝି ସୁନ୍ଦରୀ କାଇଁ ପାଡ଼ିଲ ତାହେଲେ?
ମୋ ସୁତାଟା ସିମ୍ପଲ ବା।
ନାଇଁ ନାଇଁ।
ଆଉ
ମଝି ସୁନ୍ଦରୀଟା ସିମ୍ପଲ ଯେ, କିନ୍ତୁ
କାଟିଦେବା ମୋ ସୁତାଣି। ମୁଁ ଆଜି ଗୋଟେ ନୂଆ ଲୁକ୍ରେ ପୁରା ରେଡି ହେଇଛି, ମାନେ ମଝି ସୁତାଣି କରିକି ପୁରା ଲମ୍ବାରେ ସିନ୍ଦୁର ଟାଣିଛି। କେମିତି ଦେଖାଯାଉଛି ମୋ ନୂଆ ଲୁକ୍ଟା, କମେଣ୍ଟ କରି କହିବେ। ଖାଣ୍ଟି ଓଡ଼ିଆଣୀ ଲୁକ୍ ଏଇଟା। କ'ଣ ହେଲା, ମୁଡ୍ ଅଫ୍ ହେଇଗଲା? ଆମର ଗାଡ଼ିରେ ସାର୍ ତେଲ ପକାଉଛନ୍ତି। ତେଲ କ'ଣ କମ୍ ଅଛି, ଷ୍ଟାର୍ଟ ନେଉନି। ରେଡି ଟୁଆଁ ଟୁଇଁ ରେଡି। ନାନୀ ଆମର ସେଠି ଫୋନରେ ମାତିଛନ୍ତି। ଆମେ ଆସି ପହଞ୍ଚି ଗଲୁଣି। ଚାଲ, ନାନୀକି ଆଗ ଚାଲ, ମୁଣ୍ଡିଆ ମାରିଦେବା ସେଠି, ତାପରେ ଭିତରକୁ। ମ୍ୟାରେଜ ଆନିଭର୍ସରୀ ଗୁପଚୁପ୍ ଖାଇବାକୁ ମୁଁ ଆଣିଛି। ସକାଳେ ଦହିବରା ଆଳୁଦମ ଦେଲି, ଏଇନେ ଗୁପଚୁପ୍ ଦେଲି, ପୁଣି କେତେ ସାରା ଖାଇବାକୁ ଦେବି ହେଲା ମତେ ତ।
କାଲି ଗୋଟେ କାହା ଗୋଟେ ମରି ମାଉସୀର ବାହାର କାଲି ମୋର 14, କାଲି 15।
ତମର ଆଜି 14, ମୋର କାଲି 15 ବେଳେ ଆଉ।
15 ବେଳେ ଖାଇବୁ।
ଖାଉଛି, ଖାଉଛି, ଖାଉଛି।
ଛାଡ଼ି ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ।
ଖାଇବା ଆଚ୍ଛା।
ହେଲେ ଆଇସ୍କ୍ରିମ୍ ଖାଇବୁ? ଗୁପଚୁପ, ତାପରେ ଆଇସ୍କ୍ରିମ୍ ଦେଲି ଖାଇବାକୁ। ମ୍ୟାରେଜ ଆନିଭର୍ସରୀ କେତେ କ'ଣ ଖାଇବାକୁ ଦଉଛି ଦେଖିଲ।
ଗାଡ଼ି ନେଇକି।
ଆଉ ମୋ ସ୍ୱାମୀ ତାଙ୍କ ଗାଡ଼ିରେ ନେଇକି ଆସିଲେ। ଆଉ କ'ଣ ମ୍ୟାରେଜ ଆନିଭର୍ସରୀ କେତେ କ'ଣ? କେତେବେଳେ କାଟିବ? ଘରେ ପହଞ୍ଚିଲା ରାତି 10।
ରାତି 10ରେ କାଟିବ।
କାଟିବ ଆଉ ବାଟରୁ ଗଲାବେଳେ କେକ୍ ନେଇଯିବା। ଏଇ ଗୋଟେ କଥା। ଏଇ ତ ଆମ ପୁଅ କହିଲାଣି ଗୋବରକୁ କାଟିଦବ।
ଗୋବର ଆସିବ।
ଦେଖିବା।
ଆଉ କୋଉଠୁ?
ଆଇ ତାଙ୍କ ଘର ପା ଆଗରେ।
ତା ଘରକୁ।
ଏଇଠି ବା ଆଗକୁ ଯୋଉ ଗାଡି ଥୁଆ ହେଇନି, ସେଇଠି ସୁକୁମାରି।
କାହିଁକି ଆଇସ୍କ୍ରିମ୍ ଖାଉଛ? ଆଉ ଗୋଟାଏ ଖାଇ ପୁଣି ଆଉ ଗୋଟେ ଖାଇଲଣି। ଏ ପ୍ରଭୁ, ଏ ଲୋକଟାର ତଣ୍ଟି ପଡିଯାନ୍ତା କି ମୋ ଭଳିଆ।
ମୋର ପଡ଼ିବନି।
କାଇଁ? ଷ୍ଟାମିନା ପ୍ରବଳ। ମାରିକି ମୁହଁ ପଟେଇ। ଥରେ ଖାଇକି ଯାଇ ଆଉ ଥରେ ଖାଇଲଣି ନା? କି ପେଟ ଲୋ ମା ତମର ସେଇଟା। ମା ଝିଅକୁ ଗୁପଚୁପ ଖାଇ ସାରିଦେବେ ଆଜି ଖାଇକି। ମାଙ୍କୁ ଗୋଟେ ଖାଲି। ଗାଡ଼ି ଚଲଉଛି। ଖାଇବେ ଭାଇ? ଆସିବେନି ବା, ଏତେ ରାତି ହେଲାଣି, 9ଟା ପରେ ହେଲାଣି। ଆଜି ତ ହାରେ ଜାଗା ହବନି। ତମେ କାଲି ଆମକୁ ଟିକେ ଭଲ କି କଣ କରିକି ଖାଇବାକୁ ଦେଇଦବ।
ଆମର ନାହିଁ ଏତେ।
ତମର ନାହିଁ, ତମର ଯେତେ ଅଛି କାହାର ନାହିଁ।
ଆମର ତ ଗାଡ ହେଇଯାଉଛି।
ହ୍ୟାଲୋ।
ପଖାଳ ଯୋଉ ଶାନ୍ତି, ଆଉ କୋଉଥିରେ ଶାନ୍ତି?
ଆଉ ଇଚ୍ଛା ଥିଲେ ସବୁର ମାତ୍ରା।
ତ ଆମର ଏଇଠି ଏବେ ଆସୁଛି ନାନୀଙ୍କ ପାଇଁକା ମ୍ୟାରେଜ ଆନିଭର୍ସରୀ କେକ୍। ଦେଖିଲେ?
ମୁଁ କହିଥିଲି।
ହେଲା।
ନା ଦେଖ, ତୁ ଯାହା କରୁଛୁ ମୁଁ ତତେ କହିନି କି ତୁ ମୋ କହିବୁନି ମୁଁ ତମର କଲି ବୋଲି ତମେ ମୋର କରିବ ବୋଲି, ହେଲା?
ତମେ ମତେ ଖାଲି ପଖାଳ ଲୁଣ ନାଇଁ, ମୁଁ ମଲା ମାଛ ଖାଇବି।
ନାଇଁ, ମୁଁ ଭଲ ମଲା ମାଛ।
ନାଇଁ, ମୁଁ ଲୁଣ ଲଙ୍କା ଲେମ୍ବୁ ଦଳିକି ଖାଇବି ପଖାଳ।
ହେଲା।
ମତେ କମେଣ୍ଟ କରୁଛ, ତମର ସେମିତି ହବରେ ରୁହ ସବୁ। ଗେଲୁନୁ, ତୁ କେକ୍ କାଟିବୁଟି? ହଁ ବାବୁ, ତୁ କାଇଁ ଗୋଟେ ନେଲେ ମୁଁ ଶୋଇ ପଡିଥାନ୍ତି।
କଣ ହେଇଛି ତାର?
ରାଗି ଯାଇଛି, ଆଉ କିଛି ଖାଇବାକୁ ଦେଇନ ଆଜି।
ଧନ, କଣ ହେଇଛି କି? ଧନଟା।
ଗୁଡୁର ବ୍ରତ କ୍ୟାସେଟ୍ ଆଜି ଆସିଯାଇଛି। ଆମେ ନଥିଲା ବେଳେ ଆଦିତ୍ୟ ଭାଇ ଆସିକି ଦେଇ ଯାଇଛନ୍ତି, କ୍ୟାସେଟ୍ ଲଗେଇ ଦେଇକି ବି ଯାଇଛନ୍ତି। ତ ଏଇଟା ଆପଣମାନଙ୍କ ସହିତ ସେୟାର କରିବି କେବେ। ସାର୍ ଆସନ୍ତୁ, ଆପଣଙ୍କ ଅପେକ୍ଷାରେ ଅଛନ୍ତି ଆପଣଙ୍କର ଭାଇ ଭାଉଜ। Happy marriage anniversary.
ଛୁରୀ ଭାଙ୍ଗିଗଲାଣି।
ତାକୁ କାଟିଲେ ଇଏ ହବ ନା।
ମୋ ଗୁଡା କାଢୁନୁ।
ଚାଲୁ ବାପା ଟିକେ।
ଆଉ ଗୋଟେ ଶୋଇପଡିଛି ପୁରା ବାଧାରେ।
ଟିକେ ପାଖେଇଲେ।
ହାତରେ ଫଟକା।
ମୁଁ ଦେଇକି ଖୁଆଇବି।
ଭାଇକି ବଡ଼ ଖଣ୍ଡେ ଦେଇଥାନ୍ତା ନା, ଏଡ଼ିକି ଟିକେ ନାକୁ ଦେଇଛ।
ମତେ ବି ଟିକେ ଖୁଆଇଲେନି ତ, କେମିତିଆ ଲୋକ, ମତେ ବି ଟିକେ ଖୁଆଇଲେନି ଲୋ। ହଁ, ଆଗେ।
ହୁଁ, ନୁନୁକୁ ଦିଅ। କାଟି।
ସମସ୍ତଙ୍କୁ ଧରିକି ଖାବା।
ନୁନୁକୁ ଦିଅ, ନୁନୁକୁ ଦିଅ।
ଏ ଛୁରୀଟା।
ନୁନୁକୁ ଟିକେ ଖୁଆଇ ଦିଅ। ହୁଁ। ଆସ, ଖୁଡ଼ିକି ଟିକେ ଖୁଆଇଦବ, ଖୁଡ଼ିକି ଟିକେ ଖୁଆଇଦିଅ।
ଏଟା କାଟିଦେଲ ଟିକେ।
ମତେ ଫୁଲ।
ଦିଆ ହବ ଖୁଡ଼ି ବସେଇ।
କ୍ୟାଣ୍ଡେଲ ଗୋଟେ କାଢିଦେ। କେତେ କ୍ୟାଣ୍ଡେଲ ତା ଭିତରେ?
ବୋଉଙ୍କୁ ଟିକେ ଦିଅ, ଦିଅରକୁ ଟିକେ ଦିଅ।
ନା, ସବୁ ତ କେକ୍ ଖାଇଦେଲେ ଲୋ।
ତ ଭାଉଜକୁ ଟିକେ ଖୁଆ, ଭାଉଜ।
ସୁଗାର ତମେ ଯାଅ।
ଆଉ ଭାଉଜକୁ ଟିକେ ଖୁଆଇ ଦିଅ।
ଖାଇସାରିଲା ପରେ କହୁଛି ମୋ ସୁଗାର ଅଛି। ତଳୁଆ ଦିଅ।
କଣ କଣ?
ବୁଲା ବୁଲା। ଏଇଟା ପୁରା।
ଆଉ ଖାଇବିନି, ଦେହ ବୁଲଉଛି ସତରେ। ଆଜି କାହିଁ ଦେହ ବୁଲଉଛି, ନହେଲେ ମୁଁ ମାଗିକି ଖାଇବା କଥା।
ନେ ର।
Thank you.
ହୁଁ।
ଚନ୍ଦନ ଶିବା।
ବୋଉଙ୍କୁ ଟିକେ ଦିଅ।
ଟିକିଲି ନାଇଁ ନା।
ମୋର ଭଲ ଲାଗେନି।
ତାପରେ ଏଇଟା ଭେଜଟା, ନନ୍ ଭେଜ ନୁହଁ। ଖୁଡ଼ିକି ପାଖକୁ ଦିଅ। ଏତେ ଦେହ ଖରାପ ଯେ ଏବେ ବି ସେମିତି ଶୋଇପଡୁଛି, ସେଲିବ୍ରେସନ ଯାଏଁ ଅପେକ୍ଷା କଲାନି। ଗେଲ କାକୁ ଖୁଡ଼ି। ତ ଆମର ଏବେ ମ୍ୟାରେଜ ଆନିଭର୍ସରୀ ସେଲିବ୍ରେସନ ସରିଲା ଆଉ।
ଚନ୍ଦ୍ର ଖାଇବ ନା ନାଇଁ ଯୋଉ ଇଏ ରୁଟି?
ଦେଖିବା, ଚେଷ୍ଟା କରିବା, ଯଦି ଖାଇବ ଖାଇବ, ନହେଲେ ଖାଇବ ଯଦି ଖାଅ, ନହେଲେ ଫ୍ରିଜରେ ପୁରେଇ ଦିଅ କେକ୍। ଘରେ ତ କେହି ଆମର ନାହାନ୍ତି। ମୁଁ ଜାଣିଛି ଆପଣମାନେ ନିହାତି କମେଣ୍ଟ କରିବେ କାହିଁ ଆଜି କେହି ଆସିନଥିଲେ। ତ ସମସ୍ତେ ତ ପିଇ ଶାଶୁଙ୍କ ବାରପତ୍ରରେ ସମସ୍ତେ ରୂପା ଫୂପା ସମସ୍ତେ ସେଇଠି ଅଛନ୍ତି। ଆଉ ସୋନି ତ ଆମର ନାହିଁ, ସୋନି ଯାଇଛି କନ୍ୟା ଖାଇବା ପାଇଁ ମାମୁଁ ଘରକୁ।
ନେଇଯା।
ଆମେ ଯେତିକି ଜଣ ଥିଲୁ ସେତିକି ଜଣଙ୍କ ଭିତରେ ଆମେ ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେସନ୍ କଲୁ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏମିତି ଏଇଠୁ ଏଣ୍ଡ କରିଦେବା।